ପ୍ରାଚୁର୍ଯ୍ୟ ଭରା କୋଇଡ଼ା ଅଞ୍ଚଳର ବାସ୍ତବ ଚିତ୍ର ଦେଖନ୍ତୁ। ଏଠି କିଭଳି ହୋଇଛି ବିକାଶ। ପଦାରେ ପଡ଼ିଛି ବିପର୍ଯ୍ୟସ୍ତ ସରକାରୀ ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର। ଏବେ ବି ଗାଁକୁ ନାହିଁ ରାସ୍ତା। ଆମ୍ବୁଲାନ୍ସ ଆସିପାରିଲାନି ବୋଲି 8 କିଲୋମିଟର ପ୍ଲାଷ୍ଟିକ ଚେୟାରରେ ବୁହା ହୋଇଛନ୍ତି ରୋଗୀ। ଏ ଦୃଶ୍ୟ ହିଁ ବୟାନ କରୁଛି ଖଣି ଖାଦାନ ଭରା ଅଞ୍ଚଳରେ କେମିତି ହୋଇଛି ବିକାଶ। କୋଇଡ଼ା ବେତଝର ଗାଁର ସୁନିତା ମୁଣ୍ଡା ହାତୀ ଆକ୍ରମଣରେ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ପାଞ୍ଚ ବଖରା ଘର ଭାଙ୍ଗିବା ସହ ହାତୀ ସୁନିତାଙ୍କୁ କଚାଡ଼ି ଫୋପାଡ଼ିଛି। ଶୁକ୍ରବାର ଦିନ ଏ ଅଘଟଣ ଘଟିଥିଲେ ସୁଦ୍ଧା ରବିବାର ପର୍ଯ୍ୟନ୍ତ ବନ ବିଭାଗର ଦେଖା ମିଳିନଥିଲା। ରବିବାର ଦିନ ଖବର ପାଇ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ଆମ ସାମ୍ବାଦିକ। ମହିଳାଙ୍କ ଅବସ୍ଥା ଦେଖି ନିଜେ ଆମ୍ବୁଲାନ୍ସ ଡାକିଥିଲେ। କିନ୍ତୁ ଦୁର୍ଭାଗ୍ୟ, କୋଇଡ଼ା ବ୍ଲକଠୁ ମାତ୍ର 8 କିଲୋମିଟର ଦୂରରେ ଥିବା ଗାଁ ଭିତରକୁ ଯାଇପାରିଲାନି ଆମ୍ବୁଲାନ୍ସ। ରାସ୍ତା ନଥିବାରୁ ଅଧାରୁ ଅଟକିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଶେଷରେ ବାଧ୍ୟ ହୋଇ ମହିଳାଙ୍କୁ ପ୍ଲାଷ୍ଟିକ ଚେୟାରରେ ବସାଇ ଦଉଡ଼ିରେ ବାନ୍ଧି ବୋହି ଆଣିଥିଲେ ସ୍ଥାନୀୟ ଲୋକେ। ଯୋଜନା ପରେ ଯୋଜନା ହେଉଛି। ଅପହଞ୍ଚ ଇଲାକାର ବିକାଶ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। କିନ୍ତୁ କୋଇଡ଼ା ଅଞ୍ଚଳର ଅଧିକାଂଶ ଅଞ୍ଚଳବାସୀ ଏବେ ବି ବିକାଶର ସ୍ୱାଦ ଚାଖି ପାରିନଥିବା ମନେ ହେଉଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।